ମେରୁର ଚତୁଃପାର୍ଶ୍ୱରେ ଯେଉଁ ବର୍ଷମାନେ ଅଛନ୍ତି ସେଇମାନଙ୍କର ଅଦ୍ଭୁତ କଥା। ତେବେ ଅଷ୍ଟାଦଶ ଅଧ୍ୟାୟ। ମେରୁର ଚାରି ପାଶ ବର୍ଷ ଚରିତ ବୋଲେ ଅଷ୍ଟାଦଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀଶୁକବାଚ ଭଦ୍ରାଶ୍ୱ ବରଷ ବିଧାନ ରାଜନ ଶୁଣ ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଦ୍ରଶ୍ରବା ନାମ ତାଙ୍କର ସାକ୍ଷାତେ ଧର୍ମର କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ କୂଳେ ହୋଇ ଜାତ ଯେତେକ ପୁରୁଷ ବିଦିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ପ୍ରଭୁ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ସନ୍ତୋଷ କାରଣେ ପରମ ସମାଧି ବିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଭୁ ଯେ ଧର୍ମ ରୂପ ହୋଇ ଅଛନ୍ତି ପ୍ରାଣୀ ହିତ ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ସେବା ଅବିରତେ କରନ୍ତି ଯେ ଯାହାର ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ପ୍ରିୟ ଭାବ ଧରି ଏହି ସ୍ତବରେ ସ୍ତୁତି କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଦ୍ରଶ୍ରବସ ପ୍ରିୟତନୁ ତାଙ୍କ ମହିମା କେବା ଜାଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଆମେ ମେରୁଙ୍କ କଥା ଆସ୍ୱାଦନ କରୁଥିଲେ। ସେଇ ମେରୁ ପର୍ବତର ଚାରିପାଶରେ ଯେଉଁ ଭୂଖଣ୍ଡମାନ ରହିଛନ୍ତି, ମେରୁ ପାର୍ଶ୍ୱରେ ଚାରି ମେରୁର ଚାରିପାଶ ବର୍ଷ ଚରିତ ବୋଲେ ଅଷ୍ଟାଦଶ। ଏ ଅଷ୍ଟାଦଶ ଅଧ୍ୟାୟରେ ମେରୁର ଚତୁଃପାର୍ଶ୍ୱରେ ଯେଉଁ ଭୂଖଣ୍ଡ ଗୁଡ଼ିକ ରହିଛନ୍ତି, ଯେଉଁ ବର୍ଷ ଗୁଡ଼ିକ ରହିଛନ୍ତି, ତାରି ସମ୍ପର୍କରେ ଭଗବାନ ବେଦବ୍ୟାସ ଅତ୍ୟନ୍ତ ସୁନ୍ଦର ଭାବରେ ବିଚାର କରୁଛନ୍ତି, ଯାହାକୁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ବୁଝେଇ କହୁଛନ୍ତି, ହେ ରାଜା, ଭଦ୍ରାଶ୍ୱ ବରଷ ବିଧାନ ରାଜନ ଶୁଣ ସାବଧାନ। ଭଦ୍ରାଶ୍ୱ ବୋଲି ଗୋଟିଏ ବର୍ଷ, ଯେମିତି ଭାରତ ବର୍ଷ ଗୋଟିଏ ବର୍ଷ, ସେମିତି ଭଦ୍ରାଶ୍ୱ ବର୍ଷ ଗୋଟିଏ ଅଛି। ଭାରତ କାହିଁକି କାହା ନାଁରେ ହେଲା? ଭରତ ଥାଇ ପୁଣ୍ୟକାମେ ଭାରତ ଭୂମି ଯାର ନାମେ। ପୂର୍ବେ ଅଜନାବ ଥିଲା ଭରତ ଭାରତ ହେଲା। ଆମେ ପଞ୍ଚମ ସ୍କନ୍ଧର ଆରମ୍ଭରେ ଭରତ ଚରିତ୍ରରେ ଏ କଥାକୁ ଆସ୍ୱାଦନ କରିଛେ। ସେମିତି ଭଦ୍ରାଶ୍ୱ ବର୍ଷ ଯେଉଁ ବର୍ଷଟି, ଭଦ୍ରଶ୍ରବା ବୋଲି ଜଣେ ରାଜା ଥିଲେ, ତାଙ୍କର ନାମରେ ମଧ୍ୟ ତାହା ନାମିତ ହେଇଛି। ସେଇ ଭଦ୍ରଶ୍ରବା ନାମ ତାଙ୍କର ସାକ୍ଷାତ ଧର୍ମର କୁମର। ଏତେ ଧର୍ମ ଧୁରନ୍ଧର ମହାତ୍ମା ସେ ଥିଲେ, ରାଜା ଥିଲେ, ପ୍ରଜାବତ୍ସଳ ଥିଲେ, ପିତୃବତ୍ସଳ ଥିଲେ, ସାଧୁସନ୍ଥ ପଣ୍ଡିତମାନଙ୍କୁ ବହୁତ ସମ୍ମାନ କରୁଥିଲେ। ଯେତେକ ପୁରୁଷ ବିଦିତ ତାହାଙ୍କ କୂଳେ ହୋଇ ଜାତ, ଅଖିଳ ବ୍ରହ୍ମାଣ୍ଡ କାରଣ ଅନନ୍ତ ପ୍ରଭୁ ନାରାୟଣ ତାହାଙ୍କ ସନ୍ତୋଷ କାରଣେ ପରମ ସମାଧି ବିଧାନେ। ସେ ଅଖିଳ ବ୍ରହ୍ମାଣ୍ଡର ନାୟକ ଭଗବାନଙ୍କର ସନ୍ତୋଷ ନିମନ୍ତେ ନାନାଦି ପ୍ରକାର ଯଜ୍ଞ କର୍ମ କରୁଥିଲେ, ପୂଜା ପାଠ କରୁଥିଲେ, ସ୍ତୁତି ସ୍ତବ କରୁଥିଲେ। ସେ ଭଦ୍ରାଶ୍ୱ ବଂଶରେ ଯେତେ ରାଜା ଆସିଥିଲେ, ସମସ୍ତେ ଅଖିଳ ବ୍ରହ୍ମାଣ୍ଡର ନାୟକ ଭଗବାନ ନାରାୟଣଙ୍କର ସନ୍ତୋଷ ନିମନ୍ତେ ଯୋଗ ତପସ୍ୟା କରି ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ଇଏ ସବୁ କରି ଶେଷରେ ସମାଧି ଯୋଗକୁ ପ୍ରାପ୍ତ ହେଉଥିଲେ ଭଦ୍ରାସ ବଂଶର ରାଜାମାନେ। ପରମ ସମାଧି ବିଧାନେ ତାହାଙ୍କ ସନ୍ତୋଷ କାରଣେ, କେବଳ ଭଗବାନଙ୍କର ସନ୍ତୋଷ ନିମିତ୍ତ ସେମାନେ ସର୍ବତ୍ୟାଗ କରି କ'ଣ କରୁଥିଲେ? ସମାଧି ଯୋଗକୁ ମଧ୍ୟ ପ୍ରାପ୍ତ ହେଉଥିଲେ। ଆଉ ପ୍ରଭୁ ଯେ ଧର୍ମ ରୂପ ହୋଇ ଅଛନ୍ତି ପ୍ରାଣୀହିତ ପାଇଁ, ମହାପ୍ରଭୁ ନିଜେ ଜଗତର ହିତ ସାଧନ କରିବା ପାଇଁ ନିରାକାରରୁ ନରାକାର ହୁଅନ୍ତି, ନିର୍ଗୁଣକୁ ତ୍ୟାଗ କରି ସଗୁଣ ରୂପରେ ମହାପ୍ରଭୁ ଆଗମନ କରନ୍ତି। ତାହାଙ୍କ ସେବା ଅବିରତେ କରନ୍ତି ଯେ ଯାହାର ମତେ, ଭଗବାନଙ୍କର ସେବା କରିବା ନିମିତ୍ତ ପରମ ପ୍ରିୟ ଭାବ ଧରି ଏହି ସ୍ତବରେ ସ୍ତୁତି କରି ଭଗବାନଙ୍କୁ ଭଦ୍ରଶ୍ରବା କ'ଣ କରୁଛନ୍ତି? ସ୍ତବ କରୁଛନ୍ତି, ସ୍ତୁତି କରୁଛନ୍ତି। କାହିଁକି? ମହାପ୍ରଭୁ ଜଗତର ଆଦି କାରଣ। ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର ଜାମି ବିଶ୍ୱପିତା ମାତା।
ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା, ସବୁରି ଅନ୍ତର ଜାମି ବିଶ୍ୱ ପିତା ମାତା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ହେଉଛନ୍ତି ସତ୍ୟ, ସେ ଶିବ, ସେ ସୁନ୍ଦର, ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ, ସୁଖ ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତରଜାମି ବିଶ୍ୱ ପିତା ମାତା। ସେଇ ଭଗବାନକୁ ଭଦ୍ର ଶ୍ରବସ ପ୍ରିୟତନୁ ତାଙ୍କ ମହିମା କେବା ଜାଣୁ। ସେ ଯେଉଁ ଭଗବାନ, ତାହାଙ୍କୁ ଭଦ୍ରଶ୍ରବା ବଂଶଧର ସମସ୍ତ ରାଜାମାନେ ପ୍ରାର୍ଥନା କରନ୍ତି, ଜଣାଣ କରନ୍ତି, ସ୍ତୁତି କରନ୍ତି, ସ୍ତବ କରନ୍ତି। ହେ ମହାପ୍ରଭୁ, ତ ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆପଣ ସତ୍ୟ, ଆପଣ ଶିବ, ଆପଣ ସୁନ୍ଦର, ଆପଣ ଏ ସଂସାରର କାରଣ, ଆପଣ ହେଉଛନ୍ତି ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ। ଆଜି ସେଇ ଭଦ୍ରଶ୍ରବସ ଉଚୁ ସେ ନିଜେ କହୁଛନ୍ତି ଭଦ୍ରଶ୍ରବା କ'ଣ ଭଗବାନଙ୍କର ମହିମା କହୁଛନ୍ତି? ନମଇ ଧର୍ମ ଅବତାର ଗୋବିନ୍ଦ, ଆତ୍ମା ଶୋଧନ ପ୍ରାଣୀ କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହି ତ ଆଶ୍ଚର୍ଯ୍ୟ ମହତ ଗୋବିନ୍ଦ, ପ୍ରଭୁର ଯେତେ ବିଚେଷ୍ଟିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶରୀର ମାତ୍ରେ ଯେ ଅଛଇ ଗୋବିନ୍ଦ, ତଥାପି ପ୍ରାଣୀ ନ ଜାଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାର ମାୟାରେ ମୋହି ହୋଇ ଗୋବିନ୍ଦ, ମୃତ୍ୟୁକୁ ଦେଖି ନ ଦେଖଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଦ୍ରଶ୍ରବା ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ ମହାପ୍ରଭୁ, ହେ ଅଖିଳ ବ୍ରହ୍ମାଣ୍ଡର ନାୟକ, ମୁଁ ଆପଣଙ୍କ ଚରଣ ତଳେ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି। ଆପଣ ପ୍ରାଣୀଙ୍କ ଆତ୍ମାର ଶୋଧନ କରିଥାନ୍ତି। ଆପଣଙ୍କର ଏହି ତ ଆଶ୍ଚର୍ଯ୍ୟ ମହତ୍ଵ ପ୍ରଭୁର ଯେତେ ବିଚେଷ୍ଟିତ, ଶରୀର ମାତ୍ରେ ଯେ ଅଛଇ ତଥାପି ପ୍ରାଣୀ ନ ଜାଣଇ। ହେ ମହାପ୍ରଭୁ, ଯେଉଁଠି ଶରୀର ଅଛି ସେ ଶରୀର ଭିତରେ ଶରୀର ରୂପରେ ଆପଣ ନିଜେ ଅଛନ୍ତି। ସକଳ ଘଟରେ ନାରାୟଣ ଅନାଦି ପରମ କାରଣ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଶରୀର ମାତ୍ରେ ଯେ ଅଛଇ ତଥାପି ପ୍ରାଣୀ ନ ଜାଣଇ, ଆପଣ ମୋ ଭିତରେ ଅଛନ୍ତି, ଅର୍ଥ ମୁଁ ଅର୍ଥାତ୍ ଆପଣଙ୍କୁ ଜାଣିପାରୁନାହିଁ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ପ୍ରଭୁ ମୋ ଭିତରେ ଆପଣ ଅଛନ୍ତି, କୁହୁକ କହିଲେ ଏଭଳି ମାୟାରେ ମୋତେ ଭୁଲେଇ ଦେଇଛନ୍ତି, ମୁଁ ଜାଣିପାରୁନାହିଁ।
ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ହେ ପ୍ରଭୁ, ଆପଣ କୋଉଠି ଅଛନ୍ତି? ଉତ୍ତରରେ ବାବା କହୁଛନ୍ତି, ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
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 ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଥାଇ ନିକଟରେ ଖୋଜାଉଛ ଦୂରେ।
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ଅନ୍ତର୍ଯାମୀ ପ୍ରଭୁ, ଆପଣ ମୋ ଅନ୍ତର ଭିତରେ ଥାଇ ମୋତେ କୁହୁ କରେ ଭୁଲେଇ ଦଉଛନ୍ତି।
ଜୟ।
ଭଦ୍ରଶ୍ରବା ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ଆପଣ ସମସ୍ତଙ୍କ ହୃଦୟରେ ଅଛନ୍ତି। ଏକ ଆତ୍ମା ସର୍ବଭୂତେଷୁ ଗୂଢ଼। ଆପଣ ସମସ୍ତଙ୍କ ଭୂତରେ, ସମସ୍ତ ଭୂତରେ, ଅର୍ଥାତ୍ ସମସ୍ତଙ୍କ ଜୀବରେ, ଜୀବ ଭିତରେ ଆତ୍ମାରାମ ରୂପରେ ଅଛନ୍ତି, କିନ୍ତୁ ଜୀବ ଆପଣଙ୍କୁ ଜାଣିପାରୁନି। ଇଏ ହେଉଛି ଆପଣଙ୍କର ବଳବତୀ ମାୟା। ଯେମିତି ଠାକୁର ଅଭିରାମ ପରମହଂସ କୁହନ୍ତି, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ? ଭଗବାନ ତୁମ ପାଖରେ ଅଛନ୍ତି। ସେ ନନ୍ଦ ନନ୍ଦନ ବଂଶୀ ବଦନ ରାଧା ହୃଦ ଚନ୍ଦନ, ସେ ଆମ ସମସ୍ତଙ୍କ ଭିତରେ ଅଛନ୍ତି, କିନ୍ତୁ ଆମେ ମାୟାରେ ବଶୀଭୂତ ହେଇଯିବାରୁ ଆମେ ତାଙ୍କୁ ଜାଣିପାରୁନାହିଁ। ଦୈବୀ ସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂ ଯେ ପ୍ରପଦ୍ୟନ୍ତେ ମାୟାଂ ମେ ତାଂ ତରନ୍ତି ତେ। ଯିଏ ତାଙ୍କର ପ୍ରପନ୍ନ ଅର୍ଥାତ୍ ଶରଣାଗତ ହେବ, ସିଏ ସିନା ମାୟାରୁ ଉଦ୍ଧାର ପାଇବ। ତେଣୁ ଆମେ ଯେହେତୁ ବ୍ୟାକୁଳ ଭାବରେ ତାଙ୍କୁ ଡାକୁନାହେଁ, ତ ମାୟାରେ ପଡ଼ି ଛଟପଟ ହେଉଛେ। ଭଗବାନ ଅଛନ୍ତି ବୋଲି ଆମେ ଅଛେ। ସେ ଯେଉଁଦିନ ଚାଲିଯିବେ, ଆମେ ଆଉ ରହିବା ନାହିଁ। ଏ ଦେହ କ'ଣ ହେବ? କେହି ଛୁଇଁବେନି। ଯେତେବେଳେ ଭଗବାନ ଏ ଶରୀରକୁ ତ୍ୟାଗ କରିଦେବେ, ଆତ୍ମା ଏ ଶରୀରକୁ ଛାଡ଼ି ଚାଲିଯିବ, ଏ ଦେହ ମଢ଼ ହେଇଯିବ, ଗନ୍ଧ ହେବ, ୟାକୁ ଆଉ ଉଠେଇବା ବଡ଼ କଷ୍ଟ ହେଇପଡ଼ିବ। କିନ୍ତୁ ଭଗବାନ ଆମ ପାଖରେ ଥାଇକିରି ମଧ୍ୟ ଆମେ ତାଙ୍କୁ ଜାଣିପାରୁନେ। ଶରୀର ମାତ୍ରେ ଯେ ଅଛଇ, ତଥାପି ପ୍ରାଣୀ ନ ଜାଣଇ। ପାଖେ ପାଖେ ଥାଇକିରି ମଧ୍ୟ ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧା ମୂରତି। ଆମ ଭିତରେ ଅଛନ୍ତି, କିନ୍ତୁ ଆମେ ତାକୁ ଉପଲବ୍ଧି କରିପାରୁନେ। କାହିଁକି? ଇଏ ହେଉଛି ମାୟା, ଭଗବାନଙ୍କର ବଳବତୀ ମାୟା ଇଏ। କାନା ଯାର ମାୟାରେ ମୋହି ହୋଇ ମୃତ୍ୟୁକୁ ଦେଖି ନ ଦେଖଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବ ଯେ ମୃତ୍ୟୁର ଅଧୀନ, ନ ଭାବେ ଏହା କଦାଚନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖଇ ଜୀବନୁ କ୍ଷଣେ ମରନ୍ତି ଆତ୍ମୀୟ ସ୍ୱଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଦେହ ଅବିରତେ ଭସ୍ମ ହେଉଛି ନିତ୍ୟେ ନିତ୍ୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯାର ମାୟାରେ ମୋହି ହୋଇ ମୃତ୍ୟୁକୁ ଦେଖି ନ ଦେଖଇ।
ଜୟ।
ଆମେ ସବୁଦିନେ ଦେଖୁଛେ ଲୋକ ମରୁଛନ୍ତି, ଶ୍ମଶାନକୁ ଯାଉଛନ୍ତି, ତଥାପି ଆମର ବଞ୍ଚିବାରେ ଏତେ ଦୁର୍ବାର ଆଶା। ବଡ଼ କାଳକ୍ରୂର, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି। ତ କେତେବେଳେ କାଳ କୋଉ ରୂପରେ ଆସିବ ତାକୁ କେହି କହିପାରିବେ ନାହିଁ। ବଡ଼ ଅବିଶ୍ୱାସୀ ସିଏ।
କିନ୍ତୁ ଆମର ତଥାପି ଭୋଗ ଲାଳସା କମୁନାହିଁ। ଯେମିତି ରାଧାନାଥ ଦେଖିଥିଲେ, ଦେଖ ଦେଖ ଅଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ହି କବଳେ, ବିକଳେ ରାବି ରାବି ଉର୍ଦ୍ଧ୍ୱେ ଉହିଣ, ଉହୁଙ୍କି ଶିଶୁ ପକ୍ଷୀ ଦେଲା ଗିଳିଣ। ଗୋଟିଏ ବେଙ୍ଗକୁ ମାଡ଼ି ବସିଛି ସାପ। ସାପକୁ ଯେତେବେଳେ ବେଙ୍ଗ ମାଡ଼ି ବସିଛି ବା ବେଙ୍ଗକୁ ସାପ ମାଡ଼ି ବସିଛି, ବିକଳରେ ରାବ କରୁଛି ବେଙ୍ଗ, କଟର କଟର ରହୁଛି। ଏହି ସମୟରେ ବେଙ୍ଗ ଦେଖିଲା ସାପ ଉପର ଦେଇ ଗୋଟେ କଙ୍କି ଉଡ଼ି ଯାଉଛି। ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉହିଣ, ଉହୁଙ୍କି ଶିଶୁ ପକ୍ଷୀ ଦେଲା ଗିଳିଣ। ସେ ନିଜେ ସାପ ପାଟିରେ ଅଛି, ଆଉ କିଛି ସମୟ ଭିତରେ ସାପ ଗର୍ଭ ଭିତରକୁ ସେ ପଶିଯିବ, ତଥାପି ଡେଇଁ ପଡ଼ିକିରି କ'ଣ କରୁଛି, କଙ୍କିକି ସେ ଆଣିକିରି ଖାଇଦେଉଛି ଡେଇଁକିରି। ଆହା ହା, ମଣିଷର ଅବସ୍ଥା ଆଜି ଠିକ୍ ଏଇଭଳି। ସବୁଦିନେ ଦେଖୁଛି। ଏଇ ତ ଯକ୍ଷ ଯୁଧିଷ୍ଠିରଙ୍କର ସମ୍ବାଦ ଭିତରେ କିମାଶ୍ଚର୍ଯ୍ୟମ। ଯକ୍ଷ ପଚାରୁଥିଲେ ଦୁନିଆରେ ଆଶ୍ଚର୍ଯ୍ୟ କ'ଣ? ଉତ୍ତରରେ ଧର୍ମରାଜ ଯମ ସେଇ କଥା କହିଲେ, ସବୁଦିନ ଇଏ ମଣିଷ ଦେଖୁଛି ଲୋକ ଯମ ମନ୍ଦିରକୁ ଯାଉଛନ୍ତି, ତଥାପି ବଞ୍ଚିବାର ଯେଉଁ ଦୁର୍ବାର ଆଶା, ଏଇ ତ ହେଉଛି ଆଶ୍ଚର୍ଯ୍ୟ କଥା, ଆଉ କ'ଣ? ସବୁଦିନ ଆମେ ଦେଖୁଛେ ଲୋକ ମରୁଛନ୍ତି, ଆମକୁ ଦିନେ ମଧ୍ୟ ସେ ମୃତ୍ୟୁ ମୁଖରେ ପଡ଼ିବାକୁ ହବ। ଇଏ ଦୁନିଆର ଚିରନ୍ତନ ସତ୍ୟ ଜନ୍ମ ଏବଂ ମୃତ୍ୟୁ। ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ।
ଜୟ।
ଆମ ସମସ୍ତଙ୍କୁ ଦିନେ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିବ। କିଏ କେମିତି ମରିବ ସେ କଥା ଭଗବାନଙ୍କ ହାତରେ ଲେଖା, କିନ୍ତୁ ମରିବାଟା ତ ନିଶ୍ଚିତ। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ଅନିବାର୍ଯ୍ୟ। ତଥାପି ଆମର କେତେ ଭୋଗ ଲାଳସା, କେତେ ଅହଙ୍କାର, କେତେ ଗର୍ବ, କେତେ ଅସ୍ମିତା ଆମର। ଆମେ କାହାକୁ ମାନିବାନି, ମୁଁ ଶ୍ରେଷ୍ଠ, ମୁଁ ବଡ଼, ମୋ ଠାରୁ ଧନୀ ଜ୍ଞାନୀ ମାନି କେହି ନାହାନ୍ତି। ଆରେ କେତେ କିଏ ଗଲେଣି, ଜଗତେ ଗଲେଣି କେଜାଣି କେତେ, ମୁଁ ବୋଲି କେବେ ନ କୁହ ଚିତେ। ଭଗବାନ ଶଙ୍କରଙ୍କର ଡମ୍ବୁରୁ ବାଜୁଛି, ତାକେ ବଡ଼ା, ତାକେ ବଡ଼ା, ତାକେ ବଡ଼ା, ତାଠାରୁ ବଡ଼, ତାଠାରୁ ବଡ଼, ତାଠାରୁ ଆହୁରି ବଡ଼ ଅଛନ୍ତି। ତେଣୁ ଏ ଗର୍ବ, ଏ ଅହଙ୍କାର ବେଶୀ ଦିନ ରୁହେ ନାହିଁ। ଏଇ ହେଉଛି ମଣିଷର ଜୀବନ। ବାପ ଥାଉ ଥାଉ ପୁଅ ଯାଏ ଚାଲି, ପୁଅ ଥାଉ ଥାଉ ନାତି ଯାଏ ଚାଲି। ଏ ସଂସାର ତ ବିଚିତ୍ର ନିୟମ। ଯେତେବେଳେ ଯାହାର ହାଟ ସରିଯାଉଛି ତାକୁ ସେତେବେଳେ ଯିବାକୁ ପଡ଼ୁଛି। କିନ୍ତୁ ହାଟ ସଉଦା ଆଣିବା ପାଇଁ ଗଲେ ଅର୍ଥ ଦରକାର, ସଉଦା କିଛି ଆଣିବା ପାଇଁ ଅର୍ଥ ଦରକାର। ତ ଭଗବତ ହାଟ, ହରିହାଟ ପାଇଁ ଆମ ପାଖରେ ସଉଦା ଅଛି ତ? ଯଦି ଆପଣ ହିସାବ କରି ବସିବେ, ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ, ହିସାବ କଲା ବେଳକୁ
ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ,
ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ।
ଜମାକୁ କରଚ ତୋର ବଳି ଗଲାଣି, ଜମାକୁ କରଚ
ତୋର ବଳି ଗଲାଣି।
ରାତି ତ ପାଇଲା ଆସି ପାଇବାକୁ ହେଲାଣି,
ରାତି ତ ପାହିଲା ଆସି ପାହିବାକୁ ହେଲାଣି।
କେତେ କଥା କହୁ ତୁରେ ଛାତି ଫୁଲେଇ,
କେତେ କଥା କହୁ ତୁରେ ଛାତି ଫୁଲେଇ।
ବୋଲେ ସଚିଦାନନ୍ଦ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ପ୍ରତ୍ୟେକ ଦିନ ପରେ ରାତି, ରାତି ପରେ ଦିନ ଚାଲିଛି ଆଗେଇ ଆଗେଇ।
ଜୟ।
ରାତି ତ ପାହିଲା ଆସି ପାହିବାକୁ ହେଲାଣି। ଆରେ କେତେ କଥା କହୁ ତୁ ଛାତି ଫୁଲାଇ, ଏ ହାଟର ସଉଦା ତୁ ଯାହା ସବୁ କଲୁଣି, ସେ ହାଟକୁ ଦିନେ ଯିବୁ ଏକଥା ଭାବିଲୁଣି? ଖାଲି ହିସାବ କଲୁ, ହିସାବ କଲା ବେଳକୁ ଛାତି ହୁଏ ଦୁକୁ ଦୁକୁ, ଜମାକୁ ଖର୍ଚ୍ଚ ତୋର ବଳିଗଲାଣି। ଆମେ ଆଧ୍ୟାତ୍ମିକ ଜଗତରେ ଯେଉଁ ଜମା କରିଛେ ତାଠୁ ତ ବେଶୀ ଖର୍ଚ୍ଚ ହେଇଗଲାଣି। ତେଣୁ ମୃତ୍ୟୁ ଅନିବାର୍ଯ୍ୟ ସତ୍ୟ, ତାକୁ କେହି ଟାଳି ପାରିବେ ନାହିଁ। ମୃତ୍ୟୁକୁ ଦେଖି ନ ଦେଖଇ ଯାର ମାୟାରେ ମୋହି ହୋଇ, ଆମେ ମାୟାରେ ମୋହିତ ହେଇକିରି ଭୁଲି ଯାଇଛେ ଯେ ମୋତେ ଦିନେ ମରିବାକୁ ହେବ ବୋଲି। ଜୀବ ଯେ ମୃତ୍ୟୁର ଅଧୀନ ନ ଭାବେ ଏହା କଦାଚନ, ଆମେ ସମସ୍ତେ ଦିନେ ମୃତ୍ୟୁର ଅଧୀନ।
ଆଜି ସିଏ ମଲା, କାଲି ଆମେ ମରିବା, ତା ପରଦିନ ଆମ ପୁଅ ମରିବ। ଏ ତ ସଂସାରର ବିଚିତ୍ର ଲୀଳା। ପୁଣି କିଏ କେତେବେଳେ ଆଗ ପଛ ଯମ କିଏ ନ ଜାଣଇ ବାଳୁତ ଯୁବା। ଆମେ ବିଚାର କରୁଛେ କମ୍ ବୟସର ପିଲାଟା ଚାଲିଗଲା, ଆହା ହା ହା, ହେ ଯୁବକ ଲୋକଟା ଚାଲିଗଲା, ଓହୋ ହୋ। କିନ୍ତୁ ଇଏ ଯମ ପାଖରେ କ'ଣ ଅଛି? ଯାହାର ଯେତେବେଳେ ସଉଦା ସରିଲା ତାକୁ ସେତେବେଳେ ଯିବାକୁ ପଡ଼ିବ। ତେଣୁ ଜୀବ ଯିଏ ମୃତ୍ୟୁର ଅଧୀନ ନ ଭାବେ ଏହା କଦାଚନ। ମଣିଷ ଜାଣିକିରି ମଧ୍ୟ ଯାହା ବୁଝୁନି ଯେ ମୋତେ ଦିନେ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିବ। ଦେଖଇ ଜୀବ ଅନୁକ୍ଷଣେ ମରନ୍ତି ଆତ୍ମୀୟ ସ୍ୱଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଦେହ ବିରତେ ଭସ୍ମ ହେଉଛି ନିତ୍ୟ ନିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣେ ମଣି ଚିରଞ୍ଜୀବ ପାପ ଆଚରେ ମୂଢ଼ ଜୀବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏ ସଂସାରରେ ଏମିତି କୌଣସି ପରିବାର ଅଛି ଯାହା ପରିବାରରେ କେହି କେବେ ମରିନାହାନ୍ତି?
ଜୟ।
ହଁ, ଅଛନ୍ତି। କିଏ? ଭଗବାନ ବୁଦ୍ଧ ଯେତେବେଳେ ଆବିର୍ଭାବ ହୋଇଥିଲେ, ବୁଦ୍ଧ ଧର୍ମ ପ୍ରଚାର କରିବା ପାଇଁ ଗାଁ ଗାଁରେ ବୁଲୁଥିଲେ। ହଠାତ୍ ଗୋଟିଏ ମାଟି ଆସି ଅତ୍ୟନ୍ତ ଦୁଃଖର ସହିତ କାନ୍ଦି କାନ୍ଦି ଗଡ଼ିଗଲା ବୁଦ୍ଧଙ୍କ ପାଦରେ। ହେ ଭଗବାନ, ମୋର ଗୋଟିଏ କଥା ଗ୍ରହଣ କରନ୍ତୁ, ମୋ କଥା ଘେନା କରନ୍ତୁ, ମୋର ଦୁଃଖ ମୋଚନ କରନ୍ତୁ। ଭଗବାନ ବୁଦ୍ଧ ବଡ଼ ବ୍ୟସ୍ତ ହୋଇ ପଡ଼ିଲା, ରେ ମା, କ'ଣ କ'ଣ କହୁଛୁ କହ। କହିଲା, ମୁଁ ମୋର ମଲା ପୁଅକୁ ଆଣିଛି, ଆପଣ ଆକୁ ବଞ୍ଚେଇ ଦିଅନ୍ତୁ। ଭଗବାନ ସେଇ ଯିଏ ହୋଇଲା କାମକୁ ନୋହିଲା, ନୋହିଲା କାମକୁ ହୋଇଲା, ଜଡ଼କୁ ଚେତନ, ଚେତନକୁ ଜଡ଼, ଅସମ୍ଭବକୁ ସମ୍ଭବ କରିଦିଅନ୍ତି, ସେଇ ହେଉଛନ୍ତି ଭଗବାନ। ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। କେମିତି ବଞ୍ଚେଇଲେ, କେଉଁ ମାରିଲେ, ଆମେ ସେଇ କଥାକୁ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।